କେହି ଉଚ୍ଚ ପଦବୀ କିମ୍ବା ଉଚ୍ଚ ସ୍ଥାନରେ ବସିଲେ କେବେ ଉଚ୍ଚ ହୋଇଯାଏ ନାହିଁ। ମଣିଷ ନିଜର ଗୁଣ, ଜ୍ଞାନ, ସଂସ୍କାର ଏବଂ ବ୍ୟବହାର ଦ୍ୱାରା ଉଚ୍ଚ ହୋଇଥାଏ। ରାଜଧାନୀର ରାଜରାସ୍ତାରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ଭେଟିଲି। ଏତିକି ଜାଣିଲି, ଆଜିକାଲି ଲୋକଙ୍କୁ କୁକୁର ପାଳିବାରୁ ସମୟ ମିଳୁନାହିଁ, ସେଥିପାଇଁ ବାପ ମାଆଙ୍କୁ ସ୍ୱାଧୀନ ହୋଇ ବଞ୍ଚିବା ପାଇଁ ଛାଡ଼ି ଦେଉଛନ୍ତି। ମଣିଷ ଏଠି ମରିବା ପୂର୍ବରୁ କଳେ ବଳେ କୌଶଳେ ଟଙ୍କା ଠୁଳ କରିବାରେ ଲାଗିଯାଏ। ହେଲେ ଅସୁବିଧା ଏହା କି ଉପରେ ସବୁ ହିସାବ ନିକାଶ ରଖୁଥିବା ଚିତ୍ରଗୁପ୍ତ ଲାଞ୍ଚ ନିଏ ନାହିଁ। ତାଙ୍କୁ ଡରିବା କଥା ନୁହେଁ ଯିଏ ମୁହେଁ ମୁହେଁ ସ୍ପଷ୍ଟ କଥା କୁହନ୍ତି। ଡରିବା ତାଙ୍କୁ ଦରକାର ଯିଏ କେବଳ ମିଛ ପ୍ରଶଂସା କରନ୍ତି ଏବଂ ପିଠି ପଛରେ ନିନ୍ଦା କରନ୍ତି। ଲମ୍ବା ରାସ୍ତାର ମଜା ଉଠେଇବାର ଅଛି ତେବେ ସାଥିରେ ଜିନିଷପତ୍ର କମ୍ ରଖନ୍ତୁ। ଜୀବନ ରାସ୍ତାର ମଜା ଉଠେଇବାର ଅଛି ତେବେ ଅନ୍ୟ ଉପରେ ନିର୍ଭର ଏବଂ ଆଶା କମ୍ ରଖନ୍ତୁ। ହାର ଜିତ୍ ହିସାବ ନ କରି ଚାଲିବା ଜାରି ରଖିଥାଅ, ସଫଳତା ନିଶ୍ଚୟ ମିଳିବ। ରହିଗଲେ ଯୁଦ୍ଧ ହେବା ପୂର୍ବରୁ ହାରିଯିବ। ମନେ ରଖ, ସ୍ଥିର ହୋଇଯାଇଥିବା ପାଣି ମଧ୍ୟ ଖରାପ ହୋଇଯାଇଥାଏ। ଏବେ ତ ଗ୍ରୀଷ୍ମ ଋତୁରେ ବି ବର୍ଷା ହେଉଛି। ବୋଧହୁଏ ଋତୁ ବି ବୁଝି ସାରିଲାଣି, ମଣିଷ ବଦଳିପାରେ, ଋତୁକୁ ବି ପଛରେ ପକେଇ ଦେଇପାରେ। କାହାକୁ ରାମାୟଣରେ ଆଦର୍ଶ ମିଳେ ନାହିଁ ତ କାହାକୁ ଗୀତାରେ ଜ୍ଞାନ ମିଳେ ନାହିଁ। ଧନ୍ୟରେ ତୁ ମଣିଷ, ତତେ ମନ୍ଦିରରେ ଭଗବାନ କେମିତି ମିଳିବେ ଯଦି ତତେ ମଣିଷ ଭିତରେ ଜାତି ଆଉ ଧର୍ମ ମିଳେ, ହେଲେ ଜଣେ ମଣିଷ ଭିତରେ ଜଣେ ମଣିଷ ମିଳେ ନାହିଁ। ଶାଳୀନତାରେ ନଇଁ ଯାଇଥିବା ମଥା ଲଜ୍ଜାରେ ନଇଁ ଯାଇଥିବା ମଥାଠାରୁ ଲକ୍ଷେ ଗୁଣ ଉତ୍ତମ ହୋଇଥାଏ। ଯେଉଁଠାରେ ସଜ୍ଜନ ଥାଆନ୍ତି ସେଠାରେ ଉଚ୍ଚ ଚିନ୍ତାଧାରାର ସମ୍ବାଦ ଥାଏ, କିନ୍ତୁ ଯେଉଁଠାରେ ମୂର୍ଖ ବାଚାଳ ଥାଆନ୍ତି ସେଠାରେ କେବଳ ବିବାଦ ଥାଏ। କୌଣସି ଶୁଣା କଥାକୁ ଏକଦମ ସେ ବିଶ୍ୱାସ କରିଦିଅ ନାହିଁ, କାରଣ ସତ ମୁହଁରୁ ବାହାରିବା ପୂର୍ବରୁ ମିଛ ସାରା ଜଗତ ବୁଲି ଆସିଥାଏ। ସମୟ ଥିଲା ଚେହେରା ଦେଖି ମଣିଷ ଚିହ୍ନି ହେଉଥିଲା, ଆଉ ଏବେ ଗୋଟିଏ ସମୟ ଚାଲିଛି ଯେଉଁଠି ଗୋଟିଏ ମଣିଷର ଅନେକ ଚେହେରା ଦେଖିବାକୁ ମିଳୁଛି। ହାତର ବ୍ୟବହାର ପରିଶ୍ରମ କରିବା ପାଇଁ କର, କର୍ମ କରିବା ପାଇଁ କର, ନିଜକୁ ଉନ୍ନତି କରିବା ପାଇଁ କର, ଅନ୍ୟ ଉପରକୁ ଉଠେଇବା ପାଇଁ ନୁହେଁ। ଘରର ମୂଲ୍ୟ ଏମିତି ବଢ଼ିଯାଇନାହିଁ, ଗୋଟିଏ ଘର ଭିତରେ ଏତେ ଅଲଗା ଅଲଗା ଘର ବାହାରିବ ଏକଥା ଚାରି ଚାରିଟା ପୁଅ ଜନ୍ମ କରିଥିବା ବାପ ମା ବି କେବେ ଭାବିନଥିବେ। ସତରେ ଯେତେ ଭାଇ ସେତେ ଭଗାରୀ, ଏଠି ବାପ ମାକୁ ଛାଡ଼ିଦେଲେ କେହି ନୁହେଁ କାହାରି। ଗଙ୍ଗାରେ ସ୍ନାନ କରି ଭାବିଲୁ ସବୁ ପାପ ଧୋଇ ହୋଇଗଲା। ବାରମ୍ବାର ମନ୍ଦିର ଦୌଡ଼ିଲୁ, ଭଗବାନଙ୍କୁ ଧୂପ ଦୀପ ଟଙ୍କା ସବୁ ଲାଗି କରାଇଲୁ, ଓଷା ବାର ବ୍ରତ ସବୁ କରିଲୁ। କି ବୁଦ୍ଧିରେ ତୋହର, ଏତିକି ବୁଝିପାରିଲୁନୁ ଧର୍ମ ବଢ଼ିଲେ ପାପ କମିଥାଏ, ଭଗବାନଙ୍କୁ ଲାଞ୍ଚ ଦେଇକି ନୁହେଁ। ଏତିକି ବୁଝିପାରିଲୁନୁ ପର ନିନ୍ଦା, ପର ଚର୍ଚ୍ଚା ଏବଂ ପରର ଅମଙ୍ଗଳ ଚିନ୍ତା କରି ସ୍ୱାର୍ଥପର ହୋଇ ମାନବିକତାର ପ୍ରକୃତ ଅର୍ଥକୁ ଭୁଲିଲୁ। ଆଦର୍ଶ, ଅନୁଶାସନ, ମର୍ଯ୍ୟାଦା, ପରିଶ୍ରମ, ସଚ୍ଚୋଟତା ତଥା ଉଚ୍ଚ ମାନବିକତାର ମୂଲ୍ୟ ନଥିଲେ କାହାର ଜୀବନ ବି ମହାନ ହୋଇପାରେ ନାହିଁ। ସ୍ୱାମୀ ତାର ଖରାପ ଭାଗ୍ୟ ପାଇଁ ନିଜ ସ୍ତ୍ରୀକୁ ଦୋଷ ଦିଏ, ବାପା ତାଙ୍କର ଝିଅକୁ ଦୋଷ ଦିଅନ୍ତି, ଭାଇ ତାର ଭଉଣୀକୁ ଦୋଷ ଦିଏ, ପ୍ରେମିକ ତାର ପ୍ରେମିକାକୁ ଦୋଷ ଦିଏ। ଆଉ ଏହି ସମାଜ କେବେ ସୀତାଙ୍କୁ ତ କେବେ ଦ୍ରୌପଦୀଙ୍କୁ ଦୋଷ ଦେଇଥାଏ ମହାଭାରତ ଆଉ ରାମାୟଣର ମହାସଂଗ୍ରାମ ପାଇଁ। ମାନିବାକୁ ପଡ଼ିବ, ନାରୀର ଧୈର୍ଯ୍ୟ ଆଉ ସହନଶୀଳତାକୁ। ସିଏ ଦୀପଟିଏ ଭଳି ସବୁବେଳେ ଜଳି ଜଳି ଏହି ଦୁନିଆକୁ ସ୍ନେହ ଆଉ ମମତାର ଆଲୋକ ଦେଇଥାଏ ଏବଂ ସବୁ ଦୁଃଖ କଷ୍ଟ ନିଜ ହୃଦୟ ଭିତରେ ଚାପିଦିଏ। କେବେ ବାପାଙ୍କର ଇଜ୍ଜତ ପାଇଁ ତ ଆଉ କେବେ ଭାଇର ଜିଦ୍ଦି ପାଇଁ ତ ଆଉ କେବେ ପ୍ରେମିକର ଖୁସି ପାଇଁ ନିଜ ଇଚ୍ଛା ଏବଂ ସବୁ ସ୍ୱପ୍ନକୁ ମାରିଦିଏ। ନିଜର ଶବ୍ଦ ଆଉ ଅଭ୍ୟାସ ବଦଳିଗଲେ ଜୀବନ ବଦଳିବାକୁ ସମୟ ଲାଗିନଥାଏ। ଯେଉଁ ପର୍ଯ୍ୟନ୍ତ ମଣିଷ ନିଜ କର୍ମକୁ ଭଲ ପାଏ ନାହିଁ, ସେ ପର୍ଯ୍ୟନ୍ତ ସିଏ କେବେ ସଫଳ ହୋଇପାରେ ନାହିଁ। କାଗଜ ଗୁଡ଼ିକୁ ଏକାଠି ରଖିବାକୁ ପିନ୍ ସେହି କାଗଜକୁ ଫୋଡ଼ିଥାଏ, ସେହିପରି ପରିବାରକୁ ଏକାଠି ରଖିବାକୁ ମଧ୍ୟ ଜଣେ ଏପରି ପରିବାରରେ ଥାଆନ୍ତି ଯାହାର କଥା ହୃଦୟକୁ ଫୋଡ଼ିଲା ପରି ହୋଇଥାଏ। ସମସ୍ତଙ୍କୁ ସେହି ସମାନ ନିକିତିରେ ତଉଲନ୍ତୁ ଯେଉଁ ନିକିତିରେ ଆପଣ ନିଜକୁ ତଉଲି ପାରିବେ। ସେତେବେଳେ ଜାଣିପାରିବେ କି ସମସ୍ତେ ଏତେ ବି ଖରାପ ନୁହନ୍ତି ଯେତିକି ଆମେ କାହାକୁ ଭାବି ନେଇଥାଉ। ଶବ୍ଦରେ ଅଶ୍ଳୀଳତା ବା ଅଭଦ୍ରାମି ରହିବା ମାନସିକ ରୋଗ ବା ପାଗଳ ହେବାର କିମ୍ବା ହୀନ ମାନସିକତାର ପରିଚୟ ଦେଇଥାଏ। ଦାମୀ ପୋଷାକ ଆପଣଙ୍କ ଶରୀରକୁ ଲୁଚାଇପାରେ, କିନ୍ତୁ ଆପଣଙ୍କର ଶସ୍ତା ମାନସିକତାକୁ ନୁହେଁ। ସେଥିପାଇଁ ପୋଷାକ ଠାରୁ ଅଧିକ ନିଜ ବ୍ୟବହାର ଏବଂ ଆଚରଣ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ନିଜ ମନ ତଥା ଇଚ୍ଛା ଉପରେ ଲଗାମ କଷିବା ଶିଖନ୍ତୁ, ତାକୁ ସଂଯମ କରିବା ଶିଖନ୍ତୁ, କାରଣ ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ ଏବଂ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ। ଝିଅଟିଏ ସବୁ ସହିପାରେ, କିନ୍ତୁ ନିଜ ଭଲ ପାଇବାକୁ ଆଉ କାହା ସହ ବାଣ୍ଟିବା କେବେ ବି ସହିପାରେ ନାହିଁ। ସମ୍ପର୍କ ଯେତେ ପଛେ ନିଜର ହୋଇଥାଉ, କିନ୍ତୁ ବିଶ୍ୱାସ ମାପିଚୁପି କର। କିଛି ସ୍ୱାର୍ଥପର ସମ୍ପର୍କ ନିଜ ସ୍ୱାର୍ଥ ପାଇଁ ପିଠିରେ ଛୁରୀ ମାରିବାକୁ ବି ପଛାନ୍ତି ନାହିଁ। ସବୁ ଉପଦେଶ ତଥା ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସବୁକୁ କାମରେ ଲଗାଇବା ପୂର୍ବରୁ ନିଜର ବୁଦ୍ଧି, ଜ୍ଞାନ ଏବଂ ବିବେକକୁ କାମରେ ଲଗାଇବା ଦରକାର। ଯିଏ ଆପଣଙ୍କ ପାଇଁ ଖରାପ, ତା ସହିତ କେବେ ଭଲ ବ୍ୟବହାର କରନ୍ତୁ ନାହିଁ କି ଖରାପ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ବସ୍ ତାଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ସବୁ ନଦୀର ଦୁଇଟି ପାର୍ଶ୍ୱ ଥାଏ, ହେଲେ ନଦୀ ମଝିରେ ଥିବା ମଣିଷକୁ କେବଳ ଗୋଟିଏ ପାର୍ଶ୍ୱରେ ହିଁ ପହଞ୍ଚିବାକୁ ଥାଏ। ତେବେ ବୁଝି ହୁଏନି କି ମଣିଷ ଜଣକୁ ଭଲ ପାଇ ଆଉ ଜଣଙ୍କ ସହ ସମ୍ପର୍କ କେମିତି ରଖିଥାଏ। ଜୀବନରେ ଉପରକୁ ଉଠିବା ପାଇଁ କୌଣସି ଡିଗ୍ରୀ ନୁହେଁ, ବରଂ କହୁଥିବା କଥା ଆଉ କଥାରେ ଥିବା ଶବ୍ଦ ମଣିଷକୁ ଅନ୍ୟ ପାଖରେ ରାଜା ବନେଇ ଦେଇଥାଏ। ମଣିଷ ବୁଝେନା ହୃଦୟର କଥା, ସଂସାର ବୁଝେନା ମୋହ, ଆଖି ବୁଝେ ନାହିଁ ଲୁହର ବେଦନା, ଛାତି ବୁଝେ ନାହିଁ କୋହ, ଛାଇ ବୁଝେ ନାହିଁ ବୟସର ଦୁଃଖ, ମୃତ୍ୟୁ ବୁଝେ ନାହିଁ ସାଥୀ, ଜୀବନ ବୁଝେ ନା ଶୋକର ସଙ୍ଗୀତ, ପଥର ବୁଝେ ନା ପ୍ରୀତି। ସେହି ମଣିଷକୁ ସବୁଠାରୁ ଅଧିକ ରାଗ ଆସିଥାଏ ଯିଏ ନିଜ ମନର ଦୁଃଖକୁ କାହା ସହ ବାଣ୍ଟି ପାରନ୍ତିନି। ଯେବେ ଭାଗ୍ୟ ଆଉ ପରିସ୍ଥିତି ଦୁହେଁ ଆମର ଶତ୍ରୁ ହୋଇଯାଆନ୍ତି, ସେତେବେଳେ ସେ ଦଣ୍ଡ ବି ଭୋଗିବାକୁ ପଡ଼ିଥାଏ ଯାହାର ଦୋଷ ଆମେ କେବେ କରି ହିଁ ନଥାଏ। ସମୟ କଣ୍ଟକିତ ସଂଘର୍ଷର ପ୍ରତୀକ, ସେଥିପାଇଁ ଘଣ୍ଟାରେ ଫୁଲ ନୁହେଁ, କଣ୍ଟା ଥାଏ। ପର ଲୋକଙ୍କୁ ନିଜର କରିବା ସହଜ ହୋଇଥାଏ, କଷ୍ଟ ତ ନିଜ ଲୋକଙ୍କୁ ନିଜର କରି ରଖିବା ହୋଇଥାଏ। ଜୀବନ କଠିନ ସେତେବେଳେ ହୋଇଯାଏ ଯେବେ ଆମେ ନିଜକୁ ନ ବଦଳାଇ ଅନ୍ୟକୁ ବଦଳିବା ପାଇଁ ଆଶା ରଖିଥାଏ। ଲୋକଙ୍କୁ ଆଜିକାଲି ଫୁର୍ସତ କାହିଁ, ସେମାନେ ତ ସେତେବେଳେ ମନେ ପକାନ୍ତି ଯେବେ ଏକୁଟିଆ ହୋଇଯାଆନ୍ତି।